ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଅଗ୍ରଣୀ ନାଟ୍ୟସଂସ୍ଥା ଭୂମିକାର 2 ଦିନ ବ୍ୟାପୀ ମହୋତ୍ସବ ମହାସମାରୋହରେ କଳ୍ପନା କ୍ଲବଠାରେ ଉଦ୍ଘାଟିତ ହୋଇଯାଇଛି। 1999 ମସିହା ମହାବାତ୍ୟା ଓ ଝଡ଼ରେ ସୃଷ୍ଟି ହୋଇଥିବା ନାଟ୍ୟ ଅନୁଷ୍ଠାନର ସଭାପତି ମଧୁସୂଦନ ସେଣ୍ଢଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ କାମାକ୍ଷାନଗରର ବିଧାୟକ ଶତ୍ରୁଘ୍ନ ଜେନା ମୁଖ୍ୟ ଅତିଥି, ଓଡ଼ିଶା ନାଟ୍ୟ ସଂଘର ସମ୍ପାଦକ ଶୁଭକାନ୍ତ ପାଢ଼ୀ, ଶିକ୍ଷାବିତ୍ ମାୟାଧର ପାଣି ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ନାଟକ କ୍ଷେତ୍ରରେ ବିଶେଷ ଅବଦାନ ଥିବା ବିଶିଷ୍ଟ ବ୍ୟକ୍ତିବିଶେଷ ଯଥା ଗୁରୁପ୍ରସାଦ ମିଶ୍ର, ବିପିନ ବିହାରୀ ତ୍ରିପାଠୀ, ଗୋବର୍ଦ୍ଧନ ବାରିକଙ୍କୁ ମାନପତ୍ର, ଅଙ୍ଗବସ୍ତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ନୃତ୍ୟଗୁରୁ ଗୁରୁଚରଣ ସାହାଙ୍କ ପରିଚାଳନାରେ ନୃତ୍ୟ ଭାରତୀ ଅନୁଷ୍ଠାନ ଦ୍ୱାରା ନୃତ୍ୟ ବିଚିତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ପରେ ନାଟ୍ୟକାର ଦିଲ୍ଲୀଶ୍ୱର ମହାରଣାଙ୍କ ରଚିତ ଓ ମଧୁସୂଦନ ସେଠଙ୍କ ନିର୍ଦ୍ଦେଶରେ ନାଟକ ଯାହା କହିବି ସତ କହିବି ପରିବେଷିତ ହୋଇଥିଲା। କାହାଣୀଟି ଗାଁ ଟାଉଟର ଗୌରାଙ୍ଗ ଦାସ ଓ ମିଛୁଆ ସାକ୍ଷୀ ଫକୀର ଦାସଙ୍କ ଅଦାଲତରେ ମିଛ ଦାୟର ଉପରେ ଆଧାରିତ ଥିଲା ଓ ବେଶ୍ ଦର୍ଶକ ଆଦୃତି ଲାଭ କରିଥିଲେ। ସଂଯୋଜକ ନିରଞ୍ଜନ ସାହୁ ଓ ସମରେନ୍ଦ୍ର ନାୟକ କାର୍ଯ୍ୟକ୍ରମ ସଂଯୋଜନ କରିଥିବା ବେଳେ ଉପଦେଷ୍ଟା ମେଜର ପ୍ରଭାତ କୁମାର ଦାସ, ଶ୍ରୀରାମ ରାଉତ ମାର୍ଗଦର୍ଶନ କରିଥିଲେ। ସଭ୍ୟ ଅକ୍ଷୟ କୁମାର ନାୟକ, ମନୋଜ ରାଉଳ, ନିହାରକାନ୍ତ ରାଉତ, ପଦ୍ମିନୀ ସାହୁ, କାଳିନ୍ଦୀ କବି ମୁଖ୍ୟ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ଏୱାନ୍ ଓଡ଼ିଶା।